ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆମେ ଯେଉଁଠି ଛିଡ଼ା ହେଇଛେ, ଇଏ ହେଉଛି ମା ବିରଜାଙ୍କର ଅପୂର୍ବ ପୀଠ। ଏ ପୀଠର ମହାତ୍ମ୍ୟ ସାରା ଭାରତରେ ଅନନ୍ୟ। ଏଠି ପରିସରରେ ମା ବଗଳାଙ୍କର ଅପୂର୍ବ ବିଗ୍ରହ ଅଛନ୍ତି। ମା ନିଜେ ଦୁର୍ଗା ରୂପରେ ପୂଜା ପାଆନ୍ତି। ଗୋଟିଏ ହାତରେ ମହିଷାସୁରର ଲାଞ୍ଜକୁ ଧରିଛନ୍ତି, ଆର ହାତରେ ତ୍ରିଶୂଳକୁ ଧାରଣ କରିଛନ୍ତି। ଇଏ କ୍ଷେତ୍ରର ମହିମା ଅନନ୍ତ। କୁହାଯାଏ ଯେ ଏଇଠି ଯେତେବେଳେ ଗୟାସୁରକୁ ବଦ୍ଧ କଲେ, ତା ନାଭି ଏଇ ପର୍ଯ୍ୟନ୍ତ ଆସିଥିଲା, ତେଣୁକରି ୟାକୁ ନାଭି ଗୟା ବୋଲି କହନ୍ତି। ପିତୃପୁରୁଷମାନଙ୍କର ପିଣ୍ଡଦାନ ଏଇଠି କରାଯାଏ। ଏବଂ କୁହାଯାଏ ତନ୍ତ୍ର ଚୂଡ଼ାମଣି, ବିଭିନ୍ନ ତନ୍ତ୍ର ଗ୍ରନ୍ଥମାନଙ୍କର ମତରେ କୁହାଯାଏ ଯେ ଏଇ ଜାଗାରେ ମାଙ୍କର ନାଭି ପଡ଼ିଥିଲା, ତେଣୁକରି ଏହା ହେଉଛି ନାଭି କ୍ଷେତ୍ର। ଇଏ ଦିଗରେ ପାଦ ଦେବା ମାତ୍ରେ ପିତୃଦୋଷ, ପିତୃଶାପରୁ ମୁକ୍ତି ମିଳେ ବୋଲି ପ୍ରବାଦ ଅଛି। ଅତଃ ଇଏ ମାଟିକୁ ଯିଏ ପାଦ ଦିଏ ସେ ଧନ୍ୟ ହେଇଯାଏ, କଳି ଯୁଗରୁ ତ୍ରିତାପର ବିନାଶ ହୁଏ ବୋଲି କୁହାଯାଏ। ବିରଜା କ୍ଷେତ୍ରର ଆଉ ଏକ ନାମ ମଧ୍ୟ କୁହାଯାଏ, ଯିଏ ରଜ ଗୁଣକୁ ମଣିଷର ନେଇଯାଏ ଏବଂ ତାମସିକ ଗୁଣକୁ ନେଇଯାଏ, ମଣିଷ ଭିତରେ ସାତ୍ವಿକ ଗୁଣକୁ ଭରିଦିଏ ଏ ମାଟିର ପବିତ୍ରତା। ସେଇ ମାଟିକୁ, ସେଇ ପବିତ୍ର ପୀଠକୁ ମାଙ୍କର ଆକର୍ଷଣ ଆମକୁ ଟାଣି ଆଣିଛି, ହୋମ୍ ଶାନ୍ତିର ଟିମ୍କୁ ଟାଣି ଆଣିଛି। ଆମେ ଭାବିଲୁ ଯେ ମାଙ୍କ ଦର୍ଶନ ସାରି ହିଁ ଆମେ ଆମ ଯାତ୍ରାକୁ ଆରମ୍ଭ କରିବୁ ବୋଲି। ମା ବିରଜାଙ୍କର ସୁନ୍ଦର ଦର୍ଶନ ପରେ ମାଙ୍କର କରୁଣା କଟାକ୍ଷରୁ ଟିକେ ଗ୍ରହଣ କରି ହୋମ୍ ଶାନ୍ତିର ଟିମ୍ ବାହାରିଛି ନିଜ ଯାତ୍ରା ପଥରେ। ଚିଠି ଦେଇଛନ୍ତି ଯୁଗଳ କିଶୋର ସାହୁ, ସୈୟଦପୁରରୁ ଚିଠି ଆସିଛି, ସୈୟଦପୁର ଯାଜପୁର। ଆସନ୍ତୁ ଯିବା।
ଜଜାଗ୍ରତ ଦୂରମୁଦୈତି ଦୈବं ତଦୁସୁପ୍ତସ୍ୟ ତଥୈବେତି ଦୂରଙ୍ଗମଂ ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନସି ସଂକଳ୍ପମସ୍ତୁ। ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଃ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବମ୍।
ପ୍ରଥମ ଥର ପାଇଁ ଅପୂର୍ବ ବେଦଧ୍ୱନିର ଝଙ୍କାର ସହିତ ଆପଣମାନଙ୍କର ସ୍ୱାଗତ ପର୍ବ ଭାରି ଆମୋଦିତ କଲା। ଏ ଶବ୍ଦମାନଙ୍କ ଭିତରେ ମନ୍ତ୍ରର ଧ୍ୱନିର ଗମ୍ଭୀରତା ଯେତିକି ନଥିଲା, ସେ ମନ୍ତ୍ର ଭିତରେ ଆପଣଙ୍କର ଆତ୍ମୀୟତାର ଅପୂର୍ବ ଛଳ ଛଳ ନଈଟିଏ ଆମ ପର୍ଯ୍ୟନ୍ତ ବହି ଆସିଲା ଭଳି ଲାଗିଲା। ଆଉ ଆପଣଙ୍କ ଚିଠିର ପ୍ରତିଟି ଶବ୍ଦ ଏଇ କଥାକୁ ଜାହିର କରୁଥିଲା ଯେ ଆପଣ ସତରେ ହୋମ୍ ଶାନ୍ତିକୁ ଭଲ ପାଆନ୍ତି, କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, କାର୍ଯ୍ୟକ୍ରମ ଦେଖନ୍ତି। ସମସ୍ତଙ୍କୁ ମୋର ଆଉଥରେ ପ୍ରଣାମ। ଈଶ୍ୱର ଆପଣଙ୍କୁ ଭଲରେ ରଖିଥାନ୍ତୁ, ଆପଣ ସେମିତି ହସୁଥାନ୍ତୁ। ଆମେ ତ ଯିବା ଆପଣଙ୍କ ଘରକୁ, ଦେଖିବା କ'ଣ ଅଛି ସମସ୍ୟା, ସମାଧାନର ରାସ୍ତା ବି ବାଛିବା।
ଆଉ ସବୁ ମଞ୍ଚରେ ମୁଁ କହେ ଆପଣଙ୍କୁ ନେଇକି ଗୋଟେ କଥା, ନାହିଁ ସେ ଧୂପ ଦୀପର ଗନ୍ଧେ, ଧର୍ମ ମତର ଦ୍ୱିଧା ଓ ଦ୍ୱନ୍ଦ୍ୱେ, ନାହିଁ କାହିଁ ଜଳେ ସ୍ଥଳେ, ସେ ଯେ ମଣିଷର ଅନ୍ତର ମଣିଷ ରହିଛି ହୃଦୟ ତଳେ। ଆପଣମାନେ ଥରେ ହୋମ୍ ଶାନ୍ତିକୁ ଡାକନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେଇଯିବ। ଏ କଥା ମୁଁ ସମସ୍ତଙ୍କୁ କହେ।
ଚମତ୍କାର କଥା, ସେ ତ ରହିଛି ହୃଦୟ ତଳେ, ବହୁତ ବଢ଼ିଆ କଥା। ଏ କବିତା ନିଶ୍ଚିତ ଭାବରେ ହୋମ୍ ଶାନ୍ତି ପାଇଁ ଆଶୀର୍ବଚନ ସଦୃଶ। ଆମେ ଯିବା ଆପଣଙ୍କ ଘରକୁ, କଥା ହେବା, ବୁଲିବା, ସମାଧାନର ରାସ୍ତା ବି ବାଛିବା। ତା ପୂର୍ବରୁ ଆମେ ଟ୍ରୁ କମ୍ପାସରେ ଦେଖିନେବା। ଆପଣଙ୍କ ଘର ହେଉଛି ଦକ୍ଷିଣାଭିମୁଖୀ, ଦକ୍ଷିଣକୁ ଘରର ମୁଖ୍ୟ ଦ୍ୱାର। ଏବେ ଯିବା ଘରକୁ, ଆସ।
ଏବେ ଘର ଷ୍ଟାର୍ଟ କଲେ?
2015ରୁ ଷ୍ଟାର୍ଟ କଲି, 17ରେ ଆସିକି ପ୍ରବେଶ କଲୁ, ଗୃହ ପ୍ରବେଶ।
ଫ୍ରଣ୍ଟ ଏମିତି ଅସନା ରଖନ୍ତିନି, ଫ୍ରଣ୍ଟକୁ ଡେକୋରେଟିଭ୍ ରଖନ୍ତି।
ଆଜ୍ଞା।
ତ ମୁଁ ଆଡ଼ଭାଇସ୍ କରିବି ଆପଣ ଦାମୀ କଲର୍ କରନ୍ତୁ କି କମ୍ ଦାମର କଲର୍ କରନ୍ତୁ, ସେଟା ବଡ଼ କଥା ନୁହେଁ। ତ ମୁଁ କହିବି କି ଆପଣ ଫ୍ରଣ୍ଟକୁ କଲର୍ କରିଦିଅନ୍ତୁ। ପାରା ରଖିବାରେ କିଛି ଅସୁବିଧା ନାହିଁ, ପାରାଙ୍କୁ ଖାଇବାକୁ ଦେବା, ପାଳିବା, ପୋଷିବା, ଏସବୁ କଥା ଠିକ୍ ଅଛି। କିନ୍ତୁ ଯେମିତି ଆପଣ ସଫା ରଖିଛନ୍ତି ପାରା ଭାଡ଼ିର ତଳ ଅଂଶ, ଚାରିପାଖ ଅଂଶ ସେମିତି ସବୁବେଳେ ସଫା ରଖିବେ ଆକର୍ଡ଼ିଂ ଟୁ ବାସ୍ତୁ।
ଆଜ୍ଞା,
ବାକି ଫାଷ୍ଟ ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି ଯେ ଘରକୁ ଫ୍ରଣ୍ଟକୁ ଆମେ କଲର୍ ରଖିବା, ଯେମିତି ଗୋଟେ welcome note ସବୁବେଳେ ରହିବ ଯେ ଆମେ ଜଣଙ୍କୁ ସ୍ୱାଗତ କରୁଛେ।
ସ୍ୱାଗତ କରୁଛୁ ଆଜ୍ଞା।
ହୋମ୍ ଶାନ୍ତି ଦେଖନ୍ତି, ହୋମ୍ ଶାନ୍ତିକୁ ଭଲ ପାଆନ୍ତି। ଆପଣମାନଙ୍କ ଭଳି ଇଣ୍ଟେଲେକ୍ଚୁଆଲ ଯେତିକି ରହିଲେ ସେମାନଙ୍କ ପାଇଁ ହିଁ ଇଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି, କାରଣ ଆପଣମାନେ ଭଲ ପାଇବା ଆଉ ଶ୍ରଦ୍ଧା ଦେଇଛନ୍ତି। କେଉଁଠି ଶିକ୍ଷକତା କରନ୍ତି?
ବିରଜା ସ୍କୁଲରେ।
କେଉଁ ବିଭାଗର?
ସାଂସ୍କ୍ରିଟ ବିଭାଗର।
ବାহ, ବଢ଼ିଆ କଥା। ସଂସ୍କୃତ ଆମ ରାଜଭାଷା, ଆମ ବେଦର ଭାଷା, ଆମ ଉପନିଷଦର ଭାଷା। ତେଣୁକରି ସଂସ୍କୃତ ଶବ୍ଦ ଶୁଣିବା ମାତ୍ରେ ଆମ ଭିତରେ ଆଧ୍ୟାତ୍ମିକତା ଜାଗ୍ରତ ହୁଏ। ନିଶ୍ଚିତ ଭାବରେ ହୋମ୍ ଶାନ୍ତି କେତେ ବର୍ଷ ହେଲା ଦେଖୁଛନ୍ତି?
ପ୍ରାୟତଃ ମୁଁ 3 ବର୍ଷ ହେଲା ଦେଖୁଛି ପ୍ରତି ଏପିସୋଡ଼।
ପ୍ରତି ଏପିସୋଡ଼? ମୁଁ ଘର ବୁଲିଲି, ଆପଣଙ୍କ ପୁରା ଘର ବୁଲିଲା ପରେ ଆଖିକୁ ଦେଖାଗଲା ଭଳିଆ ସେମିତି କିଛି ଭୁଲ ଆପଣ କରିନାହାନ୍ତି। କିଛି ଭୁଲ ଥାଏ ଯାହା ଆଖିକୁ ଦେଖାଯାଏନି, ନିରେଖିକି ଦେଖିବାକୁ ପଡ଼େ। ନିରେଖିକି ନ ଦେଖିଲେ ଆପଣଙ୍କ ଘରର ଭୁଲ ଜଣାପଡ଼ିବନି। କାହିଁକି ନା ଆପଣ ହୋମ୍ ଶାନ୍ତି ଦେଖନ୍ତି ତ, ତେଣୁକରି ସବୁ କଥା ଗୁଡ଼ାକ ସଜାଡ଼ି ଦେଇଛନ୍ତି। ମୁଁ କଥା ଆରମ୍ଭ କରିବାକୁ ଚାହିଁବି ସୀତା ମ୍ୟାଡ଼ାମଙ୍କ ଠାରୁ। କ'ଣ ପଚାରିବାକୁ ଚାହିଁବେ? ମୁଁ ତ ଆପଣଙ୍କ ଘରକୁ ଆସିଛି, ବସିଛି ଆପଣଙ୍କ ସାମ୍ନାରେ। ଆପଣ ଚାହିଁଥିଲେ ହୋମ୍ ଶାନ୍ତି ଆସୁ ବୋଲି, କ'ଣ ଚାହିଁବେ ଜାଣିବା ପାଇଁ?
ମୁଁ ସବୁବେଳେ ପାଇଁ ଦେଖେ ଓମ୍ ଶାନ୍ତି। ତାପରେ ତାଙ୍କୁ ବି କହିଲି, ଆପଣ ବି ଦେଖନ୍ତୁ। କହିଲେ ନା, ତମେ ଦେଖ। ସିଏ ଯେପରି ଦେଖିଲେ ଫାଷ୍ଟ ଏପିସୋଡ଼, ତାଙ୍କର ବି ମନ ଲାଗିଗଲା। ଡେଲି ତାଙ୍କର ଆଉ ବି ସମୟ ହୁଏ ନା, ରାତି 10ଟା 11ଟା ଯେଉଁ ଏପିସୋଡ଼ ଦେଖୁନଥିବୁ ତାକୁ ବି ଖୋଲିକି ଦେଖିବୁ। ଯାହା ସବୁ ଅସଜଡ଼ା ଥିଲା ସବୁ ଠିକ୍ଠାକ୍ ମୋବାଇଲରେ।
ମୋବାଇଲରେ ଦେଖୁ। ପ୍ରୋଗ୍ରାମ ସାରିକି ଆସିଲା ପରେ ବି ରାତି 1ରେ ପହଞ୍ଚିଲା ପରେ, ଭଜନ ପ୍ରୋଗ୍ରାମ ସାରିକିରି ଆଙ୍କରିଂ କରିକି ଆସି ସାରିଲା ପରେ ବି ଦେଖେ।
ଆପଣ ସଂଯୋଜନା କରନ୍ତି, ଆଙ୍କରିଂ କରନ୍ତି, ବାহ, ବଢ଼ିଆ କଥା।
ଆଜ୍ଞା, ପ୍ରାୟ ମ୍ୟାକ୍ସିମମ୍ ମାସରେ 10 ଦିନ ପଦାରେ। ସ୍କୁଲ ସାରିକି ଆସିବି, ଟ୍ୟୁସନ୍ ବି କରିବି, ଟ୍ୟୁସନ୍ ସାରିକି ପୁଣି ବ୍ୟାଗ୍ ଧରିବି, ସ୍କୁଟି ଧରିବି, ଚାଲିଲି।
କଳାକାର ଜୀବନ ଗୋଟେ ଭାରି ମଜାଦାର ଜୀବନ। କଳା ଯେଉଁଠି ଥାଏ ସେଇଠି ଆପଣ କର୍ମକ୍ଳାନ୍ତ ଯେତେ ଥାଉ, ସେ ଗୀତ ନାଚ କାନରେ ପଡ଼ିଲେ ଆପଣ ସବୁ ଦୁଃଖ ସବୁ ପଳେଇବ।
ନିଶ୍ଚିତ ସବୁ ଦୁଃଖ ଭୁଲିଯାଏ।
ଷ୍ଟେଜ୍ ଉପରେ ପୁରା ହିରୋ, ପୁଣି ତଳକୁ ଆସିଲା ପରେ ତେଲ ଲୁଣର ସଂସାର ଭିତରେ।
ସଂସାର ଷ୍ଟେଜ୍ ଭିତରେ ଷ୍ଟେଜ୍ ଗେଟଅପ୍ ହେଇଗଲା ପରେ, ଶହ ଶହ ହଜାର ହଜାର ଲୋକଙ୍କୁ ଦେଖିଲା ପରେ।
ଆମେ ଟିକେ ପାଠ ଭିତରକୁ ଯିବା, ଯେଉଁଥିପାଇଁ ଆପଣ ଡାକିଛନ୍ତି ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଆମେ ଆପଣଙ୍କ ପାଠ ଭିତରକୁ, ଘର ଭିତରକୁ ତର୍ଜମା କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ମାଟିକୁ ମୁଁ ଟିକେ ଦେଖିବାକୁ ଚାହିଁବି। ଚାଲନ୍ତୁ ଟିକେ ମାଟିକୁ ପରୀକ୍ଷା କରିନେବା ପ୍ରଥମେ। ଆପଣ ଆସିବା ପୂର୍ବରୁ ଜାଗାରେ କ'ଣ ଥିଲା?
ବାଡ଼ି ଥିଲା।
କ'ଣ କ'ଣ ସବୁ ଥିଲା ଏ ବାଡ଼ିରେ? କି ଗଛ ସବୁ?
କଦଳୀ ଗଛ ଥିଲା, ପଣସ ଗଛ ଥିଲା, ଆମ୍ବ ଗଛ ଥିଲା, ଆଉ ଏମିତିକି ବାପା ଲଗାନ୍ତି, ସାରୁ ଲଗାନ୍ତି, ବାଇଗଣ ଲଗାନ୍ତି।
Cultivated land.
Cultivated.
First time ଆପଣ ଏଠି ଆସିକି ଘର କରି ରହିଲେ?
ହଁ, ଗୋଟେ ପ୍ଲଟ୍ ତ ସେଇଠୁ।
ଆପଣ ଆସିବା ଆଗରୁ ଏଠି ଆଉ କାହା ଘର ଥିଲା?
ନାଇଁ,
ଏକା ଆସିକିରି ଆଗେ ରହିଲେ?
ଆମେ ତ ରହିଛୁ ପୂର୍ବପୁରୁଷରୁ ଏଇଠି ଆଉ।
ମାଟିକେ ଧରନ୍ତୁ। ଆପଣଙ୍କ ପୁରୁଣା ଘର କୋଉଠି ଥିଲା?
ସେଠୁ ଲାଗିକିରି ସେପଟରେ ଥିଲା।
ମାଟି ଏମିତି କିଛି ଅଶୁଦ୍ଧତା କହୁନି ନା, ସେମିତି କିଛି ମେସିନ୍ ତ ମୁଭ୍ କରୁନି, ହାଲକା ଫୁଲକା ଜଷ୍ଟ ମୁଭ୍ କରୁଛି, ହାଲକା ଫୁଲକା ମୁଭ୍ କରୁଛି। କିନ୍ତୁ ମାଟିର ରଙ୍ଗ ହେଉଛି ବ୍ଲାକ୍, କଳା ରଙ୍ଗର, ଯାହାକୁ ଆମେ ରାହୁ ଆଉ କେତୁଙ୍କର ତତ୍ତ୍ୱ ବୋଲି କହେ। ମାଟିରେ ମୁଲାୟମପଣ ଅଛି, ଏତେ ବେଶୀ ଅଶୁଭତ୍ୱ ନୁହେଁ ମାଟିରେ। କିନ୍ତୁ ମାଟିର ଭାଇବ୍ରେସନ୍ ଭିନ୍ନ କଥା କହୁଛି। ମାଟିର ଫିଲ୍ ହେଉଥିବା ଭାଇବ୍ରେସନ୍ ଏଇ କଥା କହୁଛି ଯେ ମାଟିରେ ଉର୍ଜା ଏତେ ବେଶୀ ନାହିଁ। ଘର କରିବା ପାଇଁ, ଜାଗାରେ ରହିବା ପାଇଁ ଯେଉଁ ଉର୍ଜା ଗୋଟେ ମାଟିରେ ଆବଶ୍ୟକ ଅଛି। ସେମିତି କିଛି ଉର୍ଜା ଏ ମାଟିରେ ନାହିଁ, କିନ୍ତୁ କୌଣସି ନେଗେଟିଭ୍ ଏନର୍ଜିର ଉପସ୍ଥିତି ଏମିତି କିଛି ମାଟି କହୁନି। ତ ମାଟିର ଖାଲି ସଂକ୍ଷିପ୍ତ ପ୍ରତିକାର ଟିକେ କରିଦେଲେ ମାଟି ଠିକ୍ ହେଇଯିବ। ଆମେ ମାଟି ଦେଖୁଥିଲେ, ମାଟିରେ ସେମିତି କିଛି ଅସୁବିଧା ନାହିଁ, ଉର୍ଜା ନାହିଁ ତ, କିନ୍ତୁ ସେମିତି କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଲା ଆପଣଙ୍କ ଘର ଦକ୍ଷିଣାଭିମୁଖୀ ଘର, ଘରର ମୁଖ୍ୟ ଦକ୍ଷିଣକୁ।
ଆଜ୍ଞା।
ଆପଣ ଦେଖିବେ ଆପଣଙ୍କର ଗୋଟେ 14 ଫୁଟର ରାସ୍ତା ଅଛି।
ଆଜ୍ଞା।
14 ଫୁଟ ରାସ୍ତାକୁ ତଳେ ଯେଉଁ ଏରିଆଟା ଆଉ କେଉଁ ବନ୍ଧୁଙ୍କର ଅଛି, ତାହା ଖାଲ।
ଖାଲ ଅଛି।
ବାସ୍ତୁ କହେ ଯେଉଁ ଭୂମିର, ଯେଉଁ ଘରର ଦକ୍ଷିଣ ପଶ୍ଚିମ ପଟ ଖାଲ ଥାଏ, ସେ ଘରେ ଫିନାନ୍ସିଆଲି ଆର୍ଥିକ ଦୃଷ୍ଟିରୁ ଏତେ ବେଶୀ ସାଉଣ୍ଡ ଆମେ ହେଇପାରେନି।
ଆଜ୍ଞା।
ଇନକମ୍ ତ ହୁଏ, ଖର୍ଚ୍ଚର ରାସ୍ତା ବହୁଗୁଣିତ ଭାବରେ ବାହାରିଯାଏ। ତ ଇଏ ହେଉଛି ଗୋଟେ ଲକ୍ଷଣ, ଯେଉଁ ଲକ୍ଷଣ ଆପଣଙ୍କ ଦୁଆର ମୁହଁରେ ଅଛି।
ଅଛି।
ଦ୍ୱିତୀୟ କଥା ହେଲା ଆପଣଙ୍କ ଘର ଦକ୍ଷିଣାଭିମୁଖୀ ଘର, ଦକ୍ଷିଣ ପୂର୍ବରେ ଆପଣ ମେନ୍ ଏଣ୍ଟ୍ରାନ୍ସ କରିଛନ୍ତି, କିଛି ଭୁଲ କରିନାହାନ୍ତି। କାରଣ ବାସ୍ତୁରେ ଯେତେବେଳେ ଦକ୍ଷିଣ ଦିଗକୁ ଆମର ଘର ରୁହେ, ସେତେବେଳେ ଆମେ ଦକ୍ଷିଣ ପୂର୍ବରେ ହିଁ ଏଣ୍ଟ୍ରାନ୍ସ କରିବା, ଦକ୍ଷିଣ ପଶ୍ଚିମରେ ନାହିଁ। କାରଣ ପ୍ରତି ଦିଗରେ ଆମେ ଏଣ୍ଟ୍ରାନ୍ସ କରିପାରିବା, ଦକ୍ଷିଣ ପଶ୍ଚିମରେ ଏଣ୍ଟ୍ରାନ୍ସ କରିବାନି, ଆପଣ କରିନାହାନ୍ତି। ତେବେ କଥା ହେଲା କ'ଣ ନା ଆପଣଙ୍କର ଦକ୍ଷିଣ ପଟେ ପ୍ରବେଶ ପଥ, ପଶ୍ଚିମ ପଟେ ପ୍ରବେଶ ପଥ, ଉତ୍ତର ଆଉ ପୂର୍ବ ପଟେ ଆପଣଙ୍କ ଘରକୁ ପ୍ରବେଶ ପଥ ନାହିଁ।
ନାହିଁ।
ଦୁଇଟି ଯାକ ନେଗେଟିଭ ଜୋନ୍, ଦକ୍ଷିଣ ଆଉ ପଶ୍ଚିମ, ଏ ଦୁଇ ପଟେ ହିଁ ଆପଣ ପ୍ରବେଶ ପଥ ଘର ପାଇଁ କରିଛନ୍ତି, ଯାହା କରିବା ଉଚିତ ନୁହେଁ।
ନୁହେଁ।
ଯେ ଆପଣଙ୍କ ଘରକୁ ଏନର୍ଜି, ଶକ୍ତି, ଉର୍ଜା ଆସିବାର ମାର୍ଗ ନାହିଁ। ଦକ୍ଷିଣ ପଟ ବି ନେଗେଟିଭ ଜୋନ୍, ପଶ୍ଚିମ ପଟ ବି ନେଗେଟିଭ ଜୋନ୍, ଉତ୍ତର ଆଉ ପୂର୍ବ ଇଏ ହେଉଛି ପଜିଟିଭ ଜୋନ୍, ଯେଉଁପଟେ ଆପଣଙ୍କର କୌଣସି ସୂତ୍ର ହିଁ ନାହିଁ।
ନାହିଁ।
ପୂର୍ବ ପଟେ ପୁରା ଘର, ଉତ୍ତର ପଟେ ପୁରା ଘର, ଆପଣଙ୍କର ଓପନ୍ ସ୍ପେସ୍ ହେଲା ଦକ୍ଷିଣ ଆଉ ପଶ୍ଚିମ ପଟେ।
ପୁରା ପଶ୍ଚିମ।
ତେଣୁକରି ବାସ୍ତୁ ପଦ୍ଧତିରେ ବୈଦିକ ଶାସ୍ତ୍ର ମତରେ ଆମକୁ ଉତ୍ତର ଆଉ ପୂର୍ବ ପଟକୁ ଏନର୍ଜିଟି କରିବାକୁ ପଡ଼ିବ। ଇଏ ଗଲା ପ୍ରଥମ କଥା। ବାକି ଆଉ ଗୋଟିଏ ବଡ଼ କଥା ମୁଁ ଏଇଠି ଉପସ୍ଥାପନ କରିବାକୁ ଚାହିଁବି, ଯେଉଁ କଥା ମୁଁ ଆପଣଙ୍କଠୁ ପଚାରି ବୁଝୁଥିଲି ଯେ ଆପଣ ଏକାଥରକେ ବନ୍ଧ ଦେଇ ଦେଇଥିଲେ। ବନ୍ଧ ଦେଲା ପରେ ଆମେ ଏଇଟାକୁ ଗୋଟେ ବର୍ଗାକାର କ୍ଷେତ୍ର ବୋଲି ଦେଖୁଛେ, କୌଣସି କଣ ଛୋଟ ବଡ଼ ନାହିଁ, ସମକୋଣୀ ଘର ବୋଲି ଆମେ କହୁଛେ। କିନ୍ତୁ ଯେତିକି ବାଟ ଆପଣଙ୍କର ଘର ଥିଲା, ସେତିକି ବାଟ ଘର ଥିଲା ପର୍ଯ୍ୟନ୍ତ ଆପଣଙ୍କ ରୋଷେଇ ଘର ଅଗ୍ନିକୋଣର ଭାଗରେ ଥିଲା। କିନ୍ତୁ ଯେତେବେଳେ ଆପଣ ପୁନଶ୍ଚ ଘରକୁ ବଢ଼େଇଲେ, ନର୍ଥ ୱେଷ୍ଟ ଜୋନ୍ରେ ଲାଟ୍ରିନ୍ ବାଥରୁମ୍ କଲେ, ନର୍ଥ ଜୋନ୍ରେ ଟାଙ୍କି କଲେ, ତାହା ବାସ୍ତୁ ପଦ୍ଧତିରେ କୌଣସି ଭୁଲ ନାହିଁ, ପରଫେକ୍ଟ। ଉତ୍ତର ପୂର୍ବକୁ ବଢ଼େଇକିରି ଆପଣ ଟ୍ୟୁବୱେଲ୍ ଖୋଳିଲେ, ତାହା ବି ପରଫେକ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ ଉତ୍ତର ପୂର୍ବ କୋଣ ପଟକୁ ଆପଣ ଗୋଟେ ରୋଷେଇ ଘର କରିଦେଲେ, ଯେଉଁଠି ଆପଣ ଅଲଗା ଆମିଷ କରନ୍ତି।
ଆରେ ହଁ।
ବାକି ଯେଉଁ ରୋଷେଇ ଘରଟି ଦକ୍ଷିଣ ପୂର୍ବ ଭାଗରେ ଥିଲା, ଉତ୍ତର ପୂର୍ବ କୋଣକୁ ଆପଣ ଘରକୁ ବଢ଼େଇଲା ପରେ ସେ ରୋଷେଇ ଘରଟି 80 ଭାଗ ଉତ୍ତର ପୂର୍ବକୁ ପଳେଇଲା, 30 ବା 20 ଭାଗ ପ୍ରାୟତଃ ଦକ୍ଷିଣ ପୂର୍ବ ପଟରେ ରହିଲା।
ପଳେଇଲା।
ତ ପୁରାପୁରି ଦେଖିବାକୁ ଗଲେ ଆପଣଙ୍କ ଘରର ଅଗ୍ନିକୋଣରେ କୌଣସି ଉର୍ଜା ଆମେ ପାଇଲେନି। ଇଏ ଗଲା ପ୍ରଥମ କଥା। ଆଉ ଗୋଟେ ବଡ଼ ମେଜର ପାର୍ଟ ହେଲା ଯେ ଆପଣ ଯେଉଁ ଠାକୁର ଘର କରିଛନ୍ତି, ଠାକୁର ଘରେ କୌଣସି ଉର୍ଜାର ଅନୁଭବ ମୁଁ କଲିନି। ଠାକୁର ଘର ହେଲା ପାୱାର ହାଉସ୍ ଆମ ପୁରା ଘର ପାଇଁ।
ପାୱାର
ସେଠି ଆପଣ ଯେତେ ଶ୍ରଦ୍ଧା, ଭକ୍ତି, ସ୍ନେହ ଦେଇକି ଠାକୁରଙ୍କୁ ପୂଜା କରିବେ, ସେ ଟୋଟାଲ ଏନର୍ଜିଟା ଆମ ପାଖକୁ ଜେନେରେଟ୍ ହେବ। ଆପଣଙ୍କ ଠାକୁର ବସ୍ତ୍ର ପିନ୍ଧି ନାହାନ୍ତି, ଆପଣ ଠାକୁର ତଳେ ବସିଛନ୍ତି, ଆପଣ ଠାକୁର ପୂଜା କରନ୍ତିନି, ବ୍ରାହ୍ମଣ ଦେବତା ଆସି କରନ୍ତି, କିନ୍ତୁ ଆପଣଙ୍କୁ ବି ପୂଜା କରିବାକୁ ପଡ଼ିବ। ବାକି ଆପଣ କ'ଣ କରିଛନ୍ତି ନା ଠାକୁର ଘର କାନ୍ଥରେ ଗଣେଶ ଭଗବାନଙ୍କର ଚିତ୍ର ଅତ୍ର ତତ୍ର ସର୍ବତ୍ର ଲଗେଇ ଦେଇଛନ୍ତି। ଆପଣ ଯେଉଁ ମୂର୍ତ୍ତିଟି ଲଗେଇଛନ୍ତି ପଛପଟେ ଜଗାର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ତାହା ଖଣ୍ଡିତ। ସେ ପ୍ରକାର ମୂର୍ତ୍ତି ଆମେ ଆଜ୍ ଏ ଡେକୋରେସନ୍ ଯେକୌଣସି ଜାଗାରେ ଲଗେଇ ପାରିବା, କିନ୍ତୁ ଠାକୁର ଘରେ ଲଗେଇବାନି, କାହିଁକିନା ନଗ୍ନଂ ଭଗ୍ନଂ ନ ପୂଜୟେତ। ଚାରିଖଣ୍ଡ ପ୍ଲେଟ୍କୁ ଯୋଡ଼ିଛନ୍ତି, ମଝିରେ ଆଖି କଟିଯାଇଛି, ହାତ କଟିଯାଇଛି, ଜଣାପଡ଼ୁଛି। ତ ସେମିତି ମୂର୍ତ୍ତି ଠାକୁର ଘରେ ଶୋଭନୀୟ ନୁହେଁ,
ନୁହେଁ।
ଯାହା ରଖିବା ଉଚିତ ନୁହେଁ। ପ୍ରତିକାରକୁ ଯିବା ପୂର୍ବରୁ ମୁଁ ଚାହିଁବି ଆପଣଙ୍କର ଡ୍ରଇଂ ରୁମ୍କୁ ଟିକେ ଦେଖି ଆସିବା ପାଇଁ। ଏଇଟା ଡ୍ରଇଂ ରୁମ୍ ଭଳି ଆମେ ବ୍ୟବହାର କରେ। ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ ପଏଣ୍ଟର କନେକ୍ଟେଡ୍ ରୁମ୍।
ଆମ ଡ୍ରଇଂ ସହିତ ଆମ ମେନ୍ ଏଣ୍ଟ୍ରାନ୍ସ କନେକ୍ଟେଡ୍, ଡ୍ରଇଂ ସହିତ ଆମ ଯେଉଁଟା ମାଷ୍ଟର ବେଡ଼ରୁମ୍ କନେକ୍ଟେଡ୍, ଡ୍ରଇଂ ସହିତ ପୁରା ଘର କନେକ୍ଟେଡ୍। ଏଇଟା welcome room ଭାବେ ଆମେ ନେଇଛେ। ଯାହା କଲର୍ କରିଛନ୍ତି ଏଇଟା ଉପଯୁକ୍ତ ଗୋଟେ ଡ୍ରଇଂ ରୁମ୍ ପାଇଁ। କିନ୍ତୁ ଏଇଠି ଆପଣ କ'ଣ କରିଛନ୍ତି ନା ଦଶ ଅବତାରଙ୍କର ଫଟୋ ଲଗେଇଛନ୍ତି। ଆଉ କ'ଣ କରିଛନ୍ତି ନା ଆପଣ ନର୍ଥ ଜୋନ୍ରେ ଉତ୍ତର ପଟେ ପୂର୍ବ ପଟେ ଆପଣଙ୍କର ଫ୍ୟାମିଲି ଫଟୋ ଲଗେଇଛନ୍ତି। ଯେ ଆମ ଘରର ମୁଖ୍ୟ ଦ୍ୱାର ହେଉଛି ଦକ୍ଷିଣକୁ। ଦକ୍ଷିଣକୁ ଦ୍ୱାର ହେଲେ ଆମେ ଦକ୍ଷିଣ ପୂର୍ବରେ ଏଣ୍ଟ୍ରାନ୍ସ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଦକ୍ଷିଣକୁ ଘର ହେଲା ପରେ ଆମେ ଦକ୍ଷିଣ ପୂର୍ବରେ ଲିଭିଂ ରୁମ୍, ଯେଉଁଟାକୁ ଆମେ କହୁଛେ ଡ୍ରଇଂ ରୁମ୍, ଆମେ କରିପାରିବାନି। ଏଇଟା ହେଉଛି ଫାୟାର ଜୋନ୍, ଅଗ୍ନିତତ୍ତ୍ୱ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଘର ଥିଲା ସେଇ ହିସାବରେ ଆପଣଙ୍କର ରୋଷେଇ ଘର କନେକ୍ଟେଡ଼ ଅଛି ଠିକ୍, ଯେଉଁ ଯାଇ ଘର ପୂର୍ବରୁ ଥିଲା।
ହେଲା।
କିନ୍ତୁ ଆପଣ ଯେଉଁ ପାର୍ଟକୁ ବଢ଼େଇଲେ, ବଢ଼େଇଲା ପରେ ଅଗ୍ନିକୋଣର ଭାଗ ଆଉ ଟିକେ ବଢ଼ିଗଲା, ଐଶାନ୍ୟ କୋଣର ଭାଗ ଆଉ ଟିକେ କମିଗଲା। ଅତଃ ଆପଣଙ୍କର ଅଗ୍ନିକୋଣର ଭାଗରେ ରୋଷେଇ ଘର ନାହିଁ, ପଳେଇଲା ଐଶାନ୍ୟ କୋଣର ଭାଗକୁ। ଆମ ଘରର ଅଗ୍ନିକୋଣର ନୋ ୟୁଟିଲାଇଜେସନ୍, କୌଣସି ପ୍ରକାର ୟୁଟିଲାଇଜେସନ୍ ଆମେ କରିନେ। ତ ଅଗ୍ନିତତ୍ତ୍ୱର କୌଣସି ପ୍ରବେଶ ଏଇଠି ନାହିଁ। ଅଗ୍ନିକୋଣ କହିଲେ ଦକ୍ଷିଣ ପୂର୍ବ ହେଉଛି ଶୁକ୍ରଙ୍କର ଜାଗା, ଦକ୍ଷିଣ ହେଉଛି ମଙ୍ଗଳଙ୍କର ଜାଗା, ତ ପୂର୍ବ ହେଉଛି ରବିଙ୍କର ଜାଗା। ଏଇ ଘରଟାକୁ ରୋଷେଇ ଘର କରେ ତାହେଲେ ସେଟା ବେଶୀ ବେଟର୍ ହେବ, ଆପଣମାନଙ୍କ ହେଲ୍ଥ ଉପରେ ଗୋଟେ ପଜିଟିଭ୍ ପ୍ରଭାବଟେ ସେ ପକେଇବ। ବାକି ଦର୍ଶକ ବନ୍ଧୁ, ଏ କଥାକୁ ବି ଆପଣମାନେ ମନେ ରଖିବେ, ଉତ୍ତର କି ପୂର୍ବ ପଟେ କୌଣସି ଆପଣମାନଙ୍କର ଫଟୋ ଆପଣ ଲଗେଇବେନି। କାହିଁକି ନା ସେଇଟା ହେଉଛି ଠାକୁରଙ୍କ କ୍ଷେତ୍ର। ଠାକୁର ଉତ୍ତର ଆଉ ପୂର୍ବ ପଟେ ରହିଲେ ଆମେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବା, ଉତ୍ତରକୁ କି ପୂର୍ବକୁ ଅନେଇ ଦର୍ଶନ କରିବା। ଆମ ଫଟୋ ଦକ୍ଷିଣ କି ପଶ୍ଚିମରେ ରହିଲେ ଆମ ମୁହଁ ସବୁବେଳେ ପୂର୍ବକୁ କି ଉତ୍ତରକୁ ରହିବ। ଡ୍ରଇଂ ରୁମ୍ରେ ଆଉ ଗୋଟେ ଭୁଲ ଆପଣ କରିଛନ୍ତି, ମାଙ୍କର ଫଟୋ ଆପଣ ଲଗେଇଛନ୍ତି ଦକ୍ଷିଣ ପଟେ।
ଏଇପଟରେ ଲାଗିଥିଲା, ଏଇପଟେ ଲାଗିଥିଲା,
ବାସ୍, ଇଏ କନସେପ୍ଟକୁ ମୁଁ କ୍ଲିଅର କରିବାକୁ ଦର୍ଶକ ବନ୍ଧୁ ଚାହିଁବି ଯେ ଆମେ ଶୋଇଲା ବେଳେ ଆମ ମୁହଁ ରହେ, ମୁଣ୍ଡ ରହେ ଦକ୍ଷିଣକୁ ନହେଲେ ପୂର୍ବକୁ।
ଠିକ ଲାଗିଥିଲା। ପୂର୍ବ
ଉତ୍ତରକୁ ମୁଣ୍ଡ କଲେ ଭଲ ନୁହେଁ ବୋଲି କୁହନ୍ତି, ଆମେ ତାକୁ ମାନେ।
ନା, ହଁ,
କାହିଁକି ଉତ୍ତରକୁ ମୁଣ୍ଡ କରିବା? ଆମ ପାଦ ରହିବ ଦକ୍ଷିଣକୁ, ଆମେ ଯେତେବେଳେ ଉଠିବା ଯିବା କୁଆଡ଼କୁ? ଦକ୍ଷିଣକୁ।
ଦକ୍ଷିଣକୁ
ଦକ୍ଷିଣ ଯାତ୍ରାଟା ଭଲ ନୁହେଁ। ଆମେ ସମସ୍ତେ କହେ ଯେ ଫଟୋ ଦକ୍ଷିଣ ପଟେ ଲଗାନ୍ତୁ, ହୋମ ଶାନ୍ତି ବାର୍ତ୍ତା ଦିଏ, ଆଉ ମଧ୍ୟ ଅନେକ ପଣ୍ଡିତମାନେ ବାର୍ତ୍ତା ଦିଅନ୍ତି ଯେ ନାଇଁ ଆପଣ ଦକ୍ଷିଣ ପଟେ ନାଇଁ ଉତ୍ତର ପଟେ ଫଟୋ ଲଗାନ୍ତୁ। କାହିଁ ଉତ୍ତର ପଟେ ଲଗେଇବେ, କାହିଁ ଦକ୍ଷିଣ ପଟେ ଲଗେଇବେନି? ନା ଉତ୍ତର ପଟେ ମୃତ ବ୍ୟକ୍ତିଙ୍କ ଫଟୋ, ଆମ ପିତୃପୁରୁଷଙ୍କ ଫଟୋ ରହିଲେ ତାଙ୍କ ମୁହଁ ସର୍ବଦା ଦକ୍ଷିଣକୁ ରହିବ। ଦକ୍ଷିଣଟା ହେଲା ଯମର କ୍ଷେତ୍ର, ଦକ୍ଷିଣାୟନ ଯାତ୍ରା। ତେଣୁକରି ତାଙ୍କର କୁଦୃଷ୍ଟିଟା ସିଆଡ଼େ ପଳେଇଲା, ସୁଦୃଷ୍ଟିଟା ଆମ ପାଖକୁ ଆସିଲା।
ଆସିଲା।
ଉତ୍ତର ପଟେ ଆମେ ଈଶ୍ୱରଙ୍କ ଫଟୋ ରଖିବା, ଉତ୍ତରଙ୍କ ପଟେ ଆମେ ମା ପିତୃପୁରୁଷଙ୍କ ଫଟୋ ରଖିବା, ଦକ୍ଷିଣ ପଟେ ଆମ ଫଟୋ। ଦକ୍ଷିଣ ପଶ୍ଚିମ ଜୋନ୍ଟା ହେଉଛି ଭାରି ବଢ଼ିଆ ଜୋନ୍, ସେଇଠି ଆମ ଫଟୋ କପୁଲ ଫଟୋ ରଖିପାରିବା। ତ ଆପଣଙ୍କର ଫଟୋକୁ ଆପଣ ଦକ୍ଷିଣ ପଶ୍ଚିମକୁ ନେଇ ଆସନ୍ତୁ, ମାଙ୍କର ଫଟୋକୁ ଆପଣ ଉତ୍ତର ପଟକୁ ନେଇଯାଆନ୍ତୁ।
ଉତ୍ତର ଏଇଠି ଜାଗାରେ ଯୋଉ ଜାଗାରେ ଥିଲା ସେଇଟା
ଆଉ ଏ ରୁମ୍ରେ ଆପଣ ଯଦି ଡ୍ରଇଂ କରୁଛନ୍ତି ତାହେଲେ ଦଶାବତାର ଫଟୋ ଆପଣ ରଖିପାରିବେନି। ଏ ରୁମ୍ଟିକୁ ଆପଣ ଯଦି ଅଗ୍ନିକୋଣ ହିସାବରେ ଯଦି ଆପଣ ରୋଷେଇ ଘର କରୁଛନ୍ତି, ଆପଣଙ୍କ ହେଲ୍ଥ ଇସ୍ୟୁ ନଷ୍ଟ ହେଇଯିବ। ଘରଟି ବଢ଼ିଲା ପରେ ରୋଷେଇ ଘରଟା ଯେହେତୁ ଐଶାନ୍ୟ କୋଣ ଭାଗକୁ ଧୀରେ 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 ଆଟାଚ୍ ହେଇଗଲା, ଅଗ୍ନିକୋଣର ତତ୍ତ୍ୱ ଯେହେତୁ ଆମ ପାଖରେ କମିଗଲା, ଯଦି ସିଧାସଳଖ ମଙ୍ଗଳଙ୍କର ରିଲେଟେଡ୍, ଶୁକ୍ରଙ୍କର ରିଲେଟେଡ୍, ବୋନ୍ ରିଲେଟେଡ୍ କଥା ଆମ ପାଖକୁ ଆସିଲା। ଆଣ୍ଠୁ, ଅଣ୍ଟା ଏଇସବୁ ଯନ୍ତ୍ରଣା ଆପଣମାନେ ନିହାତି ଅନୁଭବ କରୁଥିବେ।
ଅଣ୍ଟା।
ଏ ଜାଗାରେ ଏନର୍ଜି ଆମେ ଦେଖିନେବା ଟିକେ। ଆପଣଙ୍କ ଘରେ ଗୋଟେ ବିଚିତ୍ର କଥା ନା, ମାଟିର କିଛି ଏନର୍ଜି ମିଳିଲା ନା, ମେସିନ୍ ମୁଭ୍ କରୁଛି ନା କିଛି, ପୁରା ସ୍ଥିର, ନେଗେଟିଭ୍ ନାହିଁ କି ପଜିଟିଭ୍ ବି ନାହିଁ। ଯଦି ଈଶ୍ୱରଙ୍କ ଫଟୋ ଅଛି, ଇଏ ପଜିଟିଭ୍ ଏନର୍ଜି ନେଗେଟିଭ୍ ଏନର୍ଜି କହିବନି। ଆମେ ଟିକେ ହାତରେ ମୁଭ୍ କରେଇବା ନା, ସ୍ଥିର, ନେଗେଟିଭ୍ ନାହିଁ କି ପଜିଟିଭ୍ ବି ନାହିଁ। ତ ଯଦି ଡ୍ରଇଂ କରୁଛନ୍ତି, ଯେତିକି ଦିନ ରଖିଛନ୍ତି, ଆପଣ ଦଶାବତାର ଫଟୋ ରଖିବେନି, ଆପଣଙ୍କ ଫ୍ୟାମିଲି ଫଟୋ, welcome photo ଆପଣ ଏସବୁ ରଖିପାରିବେ। ବାକି ରୂପାର ମୟୂର, ରୂପାର ମାଛ ଆପଣ ରଖିପାରିବେ। କିନ୍ତୁ ଆପଣଙ୍କ ପାଇଁ ବେଷ୍ଟ ଆଡ଼ଭାଇଜ୍ ହେଲା, ଯଦି ଏଇ ଜାଗାକୁ ଆପଣ ରୋଷେଇ ଘରକୁ ସିଫ୍ଟ କରିଦିଅନ୍ତି ତାହେଲେ ମଧ୍ୟ ବହୁତ ବେଶୀ ଫାଇଦାରେ ଆପଣମାନେ ରହିବେ। ପୁରା ଘରର ମୁଁ ଆନାଲିସିସ୍ କରୁଥିଲି, ଦେଖୁଥିଲି, ଆପଣ ଡ୍ରଇଂ ରୁମ୍ରେ ଯାହା ସମସ୍ୟା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିଲି। ପ୍ରତିକାରକୁ ଯିବା ପୂର୍ବରୁ ଆଉ ଗୋଟିଏ ଦିଗ ପ୍ରତି ମୁଁ ଧ୍ୟାନ ଦେବି ଯେ ଆପଣ ଉପରେ ବି ଘର କରିଛନ୍ତି।
ଆଜ୍ଞା।
ଉପର ଘର କଲାବେଳେ ଆପଣଙ୍କ ପାଖରେ ଗୋଟେ ସୁଯୋଗ ଥିଲା ବାସ୍ତୁକୁ ସଜାଡ଼ିବା ପାଇଁ, କିନ୍ତୁ ଆପଣ ସେ ସୁଯୋଗକୁ ହାତଛଡ଼ା କରିଦେଲେ। କେମିତି କଲେ? ଆପଣ କରିଥାନ୍ତେ ଉତ୍ତର ପୂର୍ବରୁ ଦକ୍ଷିଣ ପୂର୍ବ ଗୋଟିଏ ବାଲକୋନି ଛାଡ଼ି ଦେଇଥାନ୍ତେ, ଦକ୍ଷିଣ ପଶ୍ଚିମରୁ ଉତ୍ତର ପଶ୍ଚିମ ଘର କରିଥାନ୍ତେ। ଆଇଦର ବ୍ୟାକ୍ରେ ଉତ୍ତର ପଟେ ନହେଲେ ସାମ୍ନାରେ ରାଇଟ୍ ପଟେ ଆପଣ ସନଲାଇଟ୍, ସୂର୍ଯ୍ୟାଲୋକ ଘର ଭିତରେ ଏଣ୍ଟ୍ରି ହେଇଥାନ୍ତା। କିନ୍ତୁ ଆପଣ ତଳକୁ ଯେଉଁ ଷ୍ଟ୍ରକ୍ଚରରେ କରିଛନ୍ତି, ଉପରକୁ ସେଇ ଷ୍ଟ୍ରକ୍ଚରରେ କରିଦେଲେ, ଘର ସେମ୍ ଟୁ ସେମ୍ ହେଇଗଲା। ତେଣୁକରି ପୂର୍ବରୁ ସୂର୍ଯ୍ୟଙ୍କର ଶକ୍ତି, କୁବେରଙ୍କର ଶକ୍ତି, ଇମ୍ୟୁନିଟି ପାୱାର ଆମ ଘରକୁ ଯାହା ଆସିବା କଥା ତାହା ଆସିପାରିଲାନି। ଉତ୍ତର ପଟେ ମଧ୍ୟ ସେଇ ଅନୁରୂପ କଥାଟି ଆପଣ କଲେ। ତେବେ ପୁରା ଘର ବୁଲିଲା ପରେ ମୋତେ ବେଶୀ କିଛି ନେଗେଟିଭ୍ ଫିଲ୍ ହେଲାନି ଆପଣଙ୍କ ଘରେ। ଗୋଟିଏ କଥା ଫିଲ୍ ହେଲା, ଯାହା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ବୋନ୍ର କଥା, ହାଡ଼ର କଥା ଏବଂ ଛୋଟ ମୋଟ ଗାଇନିଂ ରିଲେଟେଡ୍ ପ୍ରୋବ୍ଲେମର କଥା। ଏସବୁ ଅନୁଭବ ମ୍ୟାଡ଼ାମ୍ ହୁଏ ନା ହୁଏନି?
ଗାଇନିଂ ପ୍ରୋବ୍ଲେମ୍ ରୁହେ, ଆଣ୍ଠୁ ବେଶୀ ବି ବଥା ହୁଏ, ଅଣ୍ଟା ପ୍ରୋବ୍ଲେମ୍, ପାଦ ବଥା ହେଉଛି।
ଲାଗେନି ମ୍ୟାଡ଼ାମ୍ ଟିକେ ଟିକେ କଥାକୁ ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି, ଏମିତି ଫିଲ୍ ହୁଏନି ବେଳେବେଳେ?
ନିଶ୍ଚିତ, 100%।
ଦର୍ଶକ ବନ୍ଧୁ, ଏକଥା ବି ଆପଣ ମନେ ରଖନ୍ତୁ, ଯେଉଁ ଘରେ ଅଗ୍ନିକୋଣରେ ରୋଷେଇ ଘର ନାହିଁ, ସେଠି ଦାମ୍ପତ୍ୟ ଯେତେ ମଧୁର ହେଲେ ବି ସେଥିରେ ଟିକେ ଲୁଣ ମିଶିଲା ଭଳି ଲାଗେ। କୋଉଠି ନା କୋଉଠି ସାର୍ଙ୍କୁ ଲାଗିବ ଯେ ମୋତେ ସେ ବୁଝିପାରୁନି। ଆଉ ଗୋଟେ ସୂତ୍ରଟା ଏଇଠି ଖୋଲିବାକୁ ମୁଁ ଚାହିଁବି। ମୁଁ ଆପଣ କେତେ ଅନୁଭବ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି। ଯେତେବେଳେ ଶୁକ୍ରଙ୍କର ତତ୍ତ୍ୱର ଅଭାବ ବୋଧ ଯେଉଁ ଘରେ ଆପଣ ପାଇବେ, ଭେନସ୍ଙ୍କର ପଏଣ୍ଟ ନାହିଁ, ଶୁକ୍ରଙ୍କର ତତ୍ତ୍ୱ ଯେଉଁଟା ଅଗ୍ନିକୋଣ, ଯେଉଁଠି ଗୋଟେ ସ୍ତ୍ରୀ ଲୋକଟେ ରହିଲେ ସେ ତା ସ୍ୱାମୀକୁ ନିଜଠୁ ବେଶୀ ବିଶ୍ୱାସ କରିବ। ମୋ ସ୍ୱାମୀ କେବେ କିଛି ଭୁଲ କରିପାରିବନି, ମୋ ସ୍ୱାମୀ ସବୁଠୁ ଠିକ୍ ମଣିଷ, ମୋ ସ୍ୱାମୀ ପାଖରେ କିଛି ଖରାପ ଗୁଣ ନାହିଁ, ଯେଉଁ ଥିଙ୍କିଙ୍ଗଟା ଡେଭଲପ୍ କରିବ ସେଇଟା ହେଉଛି ଅଗ୍ନିକୋଣ, କାରଣ ଭେନସ୍ ସେଇଠି ଥାଆନ୍ତି। ଯେତେବେଳେ ମ୍ୟାଡ଼ାମକୁ ଆପଣ ଐଶାନ୍ୟ କୋଣ ନେଇ ରଖିଦେଲେ, ସେଠି ସିଏ ରୋଷେଇବାସ କଲେ, କେଉଁଠି ନା କେଉଁଠି ଆପଣଙ୍କ ଉପରେ ଗୋଟେ ଛୋଟ ମୋଟ ବିଶ୍ୱାସ ବୋଧ ଡେଭଲପ୍ କରିବ। କେବେ ନା କେବେ ଆପଣ ଫିଲ୍ କରିଛନ୍ତି ନା କରିନାହାନ୍ତି?
କରିଛି।
ତେଣୁକରି ଇଏ ତ ହେଉଛି ବାସ୍ତୁର ପ୍ରାକ୍ଟିକାଲିଟିର କଥା। ତ ଆଡ଼ଭାଇସ୍ ସେୟା ରହିବ ଆପଣଙ୍କୁ ଯେ ଆପଣ ଏବେ ପ୍ରତିକାର ପାର୍ଟକୁ ଆମେ ଯିବା। ପ୍ରଥମ କଥା ଯେ ଠାକୁର ଘର ପରିବର୍ତ୍ତନ କରନ୍ତୁ। କହିଲା ଭଳିଆ ଜଗନ୍ନାଥଙ୍କର ସେ ଯେଉଁ ମୂର୍ତ୍ତି ଆପଣ କରିଛନ୍ତି, ସେ ମୂର୍ତ୍ତିକୁ ଆପଣ ଖଣ୍ଡିତ ମୂର୍ତ୍ତି ଯେହେତୁ ରଖନ୍ତିନି, ତାକୁ ବାହାର କରିକି ଜଗନ୍ନାଥଙ୍କର ବଢ଼ିଆ ମୂର୍ତ୍ତି ରଖନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖନ୍ତୁ। ରାମ ଦରବାର ଫଟୋ ଘରେ ସ୍ଥାପନ କରନ୍ତୁ। ଆଉ ଘରୁ ରୋଗ, ଦୁଃଖ, ଅଶାନ୍ତି ବୋଧକୁ ଦୂର କରିବା ପାଇଁ ଗୋଟେ ସହଜ ଆଉ ସରଳ ସୂତ୍ର ହେଲା ପାରଦ ଶିବଲିଙ୍ଗ ସ୍ଥାପନ। 45ରୁ 50 ଗ୍ରାମ ଭିତରେ ଯଦି ପାରଦ ଶିବଲିଙ୍ଗ ଆମେ ଘରେ ସ୍ଥାପନ କରୁଛେ, ସେଟା ବି ବହୁତ ବଢ଼ିଆ ଫଳ ଦିଏ। ସେଟାକୁ ଆପଣ କରିବେ। ଆଉ ନିଜେ ଦୁଇ ଜଣ ଯାକ ପ୍ରତ୍ୟେକ ଦିନ ପୂଜା ବି କରିବେ, ଶଙ୍ଖ ବଜେଇବେ। ପ୍ରତି ସନ୍ଧ୍ୟାରେ ଆପଣଙ୍କୁ ପୁରା ଘରେ ମାହୋଲକୁ ଟିକେ ପଜିଟିଭ ଏନର୍ଜି ଦେବା ପାଇଁ ଗୁଗ୍ଗଳ, ଲୋବାନ, ଝୁଣା, କର୍ପୂର, ଲବଙ୍ଗ, ଗୁଜୁରାତି ଆପଣ ମିଶେଇକି ପୁରା ଘରେ ବୁଲେଇବେ। ହଜବେଣ୍ଡ ୱାଇଫ୍ ରିଲେସନସିପକୁ ମଜବୁତ କରିବାର ଗୋଟେ ସହଜ ଆଉ ସରଳ ମାର୍ଗ ହେଲା ଯେ ଆପଣଙ୍କ ବେଡରୁମ୍ର ସାଉଥ ୱେଷ୍ଟ ଜୋନ୍ରେ କିଛି ଇନଡୋର ପ୍ଲାଣ୍ଟ ଲଗାନ୍ତୁ। ତାହା ମନି ପ୍ଲାଣ୍ଟ ହେଇପାରେ, ଜେଡ୍ ପ୍ଲାଣ୍ଟ ହେଇପାରେ, ସ୍ନେକ୍ ପ୍ଲାଣ୍ଟ ହେଇପାରେ, କିଛି ବି ହେଇପାରେ, ଲଗାନ୍ତୁ, ଯେଉଁଟା ଆମ ଭିତରେ ଆର୍ଥ ଏନର୍ଜି, ମାଟିର ତଥ୍ୟକୁ ବୃଦ୍ଧି କରିବ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ନିରୋଗ ରହିବା ପାଇଁ ଯେ ଯେତେବେଳେ ବୋନ୍ ଏସବୁ ରିଲେଟେଡ଼ କଥା ଆମେ କହୁଛେ, ଯେତେବେଳେ ଭେନସ୍ଙ୍କର କଥା ଆସୁଛି, ଶୁକ୍ରଙ୍କର କଥା ଆସୁଛି, ଆପଣଙ୍କୁ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ତମ୍ବା ଲୋଟାରେ ଟିକେ ହଳଦୀ ପାଣି କରି ଦୁଆର ମୁହଁରେ ଢାଳି ଦେବେ।
ଢାଳୁଛି।
ପ୍ରତିଦିନ ଏଇଟା କରିବେ।
ଆପଣଙ୍କ
ଏଇଟା ବି ହୋମ୍ ଶାନ୍ତିର ଟିପ୍ସ ଥିଲା।
ସବୁଦିନ।
ଏଟାକୁ ସବୁଦିନ କରିବେ।
ଏଇଟା ହେଉଛି
ଏବଂ ଉଠନ୍ତି କେତେବେଳେ?
4:30, 5ଟା।
ବଢ଼ିଆ କଥା। ସକାଳୁ ଉଠିବେ।
ଆଉ ହୋଲ୍ ଫ୍ୟାମିଲି।
ଉଠିବେ, ଉଠିବା ମାତ୍ରେ ତୁଳସୀ, ଗାଧୋଇ ସାରିଲା ପରେ ତୁଳସୀରେ ପାଣି ଦେବେ, ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେବେ। ପ୍ରତ୍ୟେକ ରବିବାର ଦିନ ତୁଳସୀ ମୂଳେ ଟିକେ କ୍ଷୀର ଅର୍ପଣ କରିବେ, ପ୍ରଣାମ କରିବେ, କହିବେ ଯେ ବର୍ତ୍ତମାନ ଆପଣ ଆମ ପୁରା ପରିବାରକୁ ସୁଖ ଆଉ ଶାନ୍ତିରେ ରଖନ୍ତୁ ବୋଲି। କିନ୍ତୁ ତୁଳସୀ ମୂଳରେ ଦେବେନି। ଯେଉଁଠି ବୃନ୍ଦାବତୀ ତିଆରି ହେଇଛନ୍ତି, ବୃନ୍ଦାବତୀକୁ ଲକ୍ଷ୍ୟ କରି ଟିକେ ଦୂରରେ ଦେବେ, ତୁଳସୀ ମୂଳରେ ଦେବେନି। ଅଲଗା ଦିନମାନଙ୍କରେ ଆପଣ ତୁଳସୀ ମୂଳରେ କ୍ଷୀର ଅର୍ପଣ କରିପାରିବେ। କିନ୍ତୁ ରବିବାର ଦିନ ଯେତେବେଳେ ଆପଣ ମାନସିକ କରୁଛନ୍ତି, ଟିକେ ଦୂରରେ ତୁଳସୀଙ୍କୁ ପ୍ରଣାମ କରି କ୍ଷୀର ଅର୍ପଣ କରିବେ ଏବଂ ତୁଳସୀ ମାଟି ଟିକେ ଆଣିକିରି ଦୁଆର ମୁହଁରେ ପକାଇଦେବେ। ପ୍ରଣାମ କରି ତୁଳସୀ ମାଟି ଟିକେ ପକାଇଦେବେ। ଏଟା ବି ଯଦି କରୁଛନ୍ତି, ଆମ ଘରକୁ ପଜିଟିଭ୍ ଏନର୍ଜି ଫ୍ଲୋ କରିଥାଏ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି, ଆଉ କ'ଣ ଯଦି ବାକି ରହିଲା ପଚାରି ଦିଅନ୍ତୁ।
ମ୍ୟାଡ଼ାମଙ୍କର କହିବା କଥା, ଆମେ ଯେଉଁ ଲାଟ୍ରିନ୍ କରିଛୁ ସେପଟରେ ତଳେ ଟାଙ୍କି ଅଛି, ସେଟାରେ କିଛି ବାସ୍ତୁ ଦୋଷ ରହୁଛି?
କିଛି ବାସ୍ତୁ ଦୋଷ ନାହିଁ, କୌଣସି ପ୍ରକାର ବାସ୍ତୁ ଦୋଷ ନାହିଁ। ଆପଣ ଗୋଟେ ସେଫ୍ଟି ଜୋନ୍ରେ କରିଛନ୍ତି, ଯେଉଁଟା ଫ୍ରି ଜୋନ୍ ଆମେ କହୁଛେ।
ହଁ ଆଜ୍ଞା।
ଏଇଆ ହେଲା, ଆମେ ଘରଟାକୁ ବଢ଼େଇ ଦେଲା ପରେ ଆମ ଅଗ୍ନିକୋଣଟି ନଷ୍ଟ ହେଇଗଲା। ତେଣୁ ଅଗ୍ନିକୋଣକୁ ଏଇଠିକୁ ସିଫ୍ଟ କରିସାରିଲା ପରେ ରୋଷେଇ ଘର ଆମେ ବାସ୍ତୁ ଦୋଷ ଠିକ୍ ହେଇଗଲେ
ଆଜ୍ଞା, ଏଇଟାକୁ ଗୋଟେ ପାର୍ଟିସନ୍ କରିଦେବାକୁ ପଡ଼ିବ ସେଇଠୁ।
ବାସ୍। ବାକି ଆଉ ଗୋଟେ କଥା ମୁଁ ଯୋଡ଼ିବି, ଆପଣ ରୂପାର ସ୍ୱସ୍ତିକ, ରୂପାର ସୂର୍ଯ୍ୟଙ୍କର ଚିତ୍ର କରିକି ଇଷ୍ଟ ୱାଲ୍ରେ, ପୂର୍ବପଟ କାନ୍ଥରେ ଲଗେଇ ଦିଅନ୍ତୁ, ଯେଉଁଟା ସୂର୍ଯ୍ୟଙ୍କର ଏନର୍ଜିକୁ ଆପଣଙ୍କ ପାଖକୁ ଆସିବ। ଓମ୍ ବିଶ୍ୱକର୍ମଣେ ନମଃ, ଓମ୍ ବିଶ୍ୱକର୍ମଣେ ନମଃ ରିଟିନ୍ ପଳାଇ ଆସିବ ହୋମ୍ ଶାନ୍ତିର ଏପିସୋଡ଼ରେ।
ବିଶ୍ୱକର୍ମଣେ ନମଃ।
ଏ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ନର୍ଥ ଇଷ୍ଟ ଜୋନ୍ରେ ବସିକି ଆପଣ ଜପ କରିବେ। ଏଇଟା ପୁରା ଘରକୁ ଉର୍ଜାବାନ କରିଥାଏ, ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଫ୍ଲୋ କରିଥାଏ। କାର୍ଯ୍ୟକ୍ରମ ଶେଷରେ କ'ଣ କହିବେ?
ବହୁ ଦିନର ସ୍ୱପ୍ନ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ଆପଣମାନଙ୍କୁ ଆମେ ପାଇ ବହୁତ ଧନ୍ୟ ମନେ କରୁଛୁ। କେତେବେଳେ ମୋ ଘରକୁ ହୋମ୍ ଶାନ୍ତି ଟିମ୍ ଆସିବ ସେ ପ୍ରତୀକ୍ଷା ଚାତକ ପକ୍ଷୀ ଭଳି ଚାହିଁ ରହିଥିଲି। ସତରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣମାନେ ସମସ୍ତେ ମୋର ଏ ଗରିବ କୁଡ଼ିଆକୁ ଆସିଲେ। ଆଉ ସେ ମହାପ୍ରଭୁଙ୍କର ପଦାରବିନ୍ଦରେ ଏତିକି ପ୍ରଣତି କରିବି ଯେ ହୋମ୍ ଶାନ୍ତି ଟିମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଶତସିଂହର ବଳ ପ୍ରଦାନ କରିଥାନ୍ତୁ। ସବୁ ନୈରାଶ୍ୟ ଅନ୍ଧକାର ଭିତରେ ନିଜକୁ ହଜେଇ ଦେଇଥିବା ଲୋକମାନେ କିଭଳି ଭାବରେ ପୁଣି ନିଜର ସୁଖକୁ ଫେରି ପାଆନ୍ତୁ, ଆପଣମାନଙ୍କୁ ଏତିକି ଅନୁରୋଧ ରହିବ। ସମସ୍ତଙ୍କ ମୁହଁରେ ହସ ଭରି ଦିଅନ୍ତୁ ଆଉ ସମସ୍ତଙ୍କ ଦୁଃଖକୁ ଆଉ ସମସ୍ୟାକୁ ଏଭଳି ଭାବରେ ଦୂର କରିଥାନ୍ତୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବାର ସମୟ ହିଁ ସାରିଲାଣି। ଶେଷରେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି, 10 ଜଣଙ୍କ ନାଁ ପଢ଼ିବାର ସମୟ। ଉମେଶ କୁମାର ନାୟକ ଢେଙ୍କାନାଳ, ମନୋରମା ସାହୁ ପୁରୀ, ସବିତା ମହାନ୍ତି ସୁନ୍ଦରଗଡ଼, ଶାରଦା କିଶୋର ସାହୁ ଯାଜପୁର, ସତ୍ୟ ଶିବ ନାୟକ ନୟାଗଡ଼, ଉଦୟ ନାୟକ ଢେଙ୍କାନାଳ, ସପନ ପାଲ ଜଗତସିଂହପୁର, ବିଷ୍ଣୁଚରଣ ସୁତାର ଯାଜପୁର, ଭାସ୍କର ଚନ୍ଦ୍ର ଘଡ଼େଇ ବାଲେଶ୍ୱର, ଲଳିତ ମୋହନ ଧଳ ସାମନ୍ତ କଟକ। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି ଏବଂ ଭଲ ପାଇବାର ପତ୍ର ଲେଖିଛନ୍ତି। ବୈକୁଣ୍ଠ ସମାନ ଆହା ଅଟେ ହିଁ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସେ ହେଉଛି ଆମ ଘର। ଆମେ ଯେଉଁଠି ରୁହେ, ତମାମ ଦିନର କର୍ମକ୍ଳାନ୍ତ ପରିଶ୍ରମ ସାରି ଯେଉଁଠି ଟିକେ ଆଶ୍ରୟ ନିଏ, ଯେଉଁଠି ଆମ ମା ଥାଆନ୍ତି, ବାବା ଥାଆନ୍ତି, ଆମ ପିଲାମାନେ ଥାଆନ୍ତି, ଆମ ପତ୍ନୀ ଥାଆନ୍ତି, ଆମକୁ ଚମ ଦଉଡ଼ିରେ, ସମ୍ପର୍କର ଦଉଡ଼ିରେ ବାନ୍ଧିଥିବା ମଣିଷମାନେ ଥାଆନ୍ତି, ଯିଏ ଆମ ସୁଖ ଦୁଃଖ ଭଲମନ୍ଦ ସହିତ ସମ୍ପର୍କ ରଖନ୍ତି ଏବଂ ଆମ ଦୁଃଖକୁ ଯିଏ ଅଧା ଅଧା ବାଣ୍ଟି ନେବାର ଆସ୍ପର୍ଦ୍ଧା ରଖନ୍ତି, ସିଏ ହେଉଛି ଆମ ଘର। ବାଲି, ଗୋଡ଼ି, ରଡ଼, ସିମେଣ୍ଟର ଆସ୍ତରଣରେ ଘର ହୁଏନି, ଘର ହୁଏ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ବୋଧର ସମ୍ମିଶ୍ରଣରେ। ସେଇଥିପାଇଁ ତ ନନ୍ଦିଘୋଷ ଟିଭିରେ ସୁନ୍ଦର ପରିକଳ୍ପନା ହୋମ୍ ଶାନ୍ତି। ଆଜିର କାର୍ଯ୍ୟକ୍ରମ ଆପଣ ଦେଖିଲେ, ଆଶା କରୁଛି ଏ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।